ତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବର ଦ୍ୱିତୀୟ ପାଳି ମଙ୍ଗଳବାରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କ ପୀଠରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଙ୍କ ଦର୍ଶନ କରୁଥିବା ସମୟରେ ଘର ଇଷ୍ଟଙ୍କ ନିକଟରେ ଶିଶୁମାନଙ୍କ ମୁଣ୍ଡନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ପ୍ରାତଃ ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମା ଆଜି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ଭିଡ଼କୁ ଦୃଷ୍ଟିରେ ରଖିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭକ୍ତମାନେ ନିଜ ନିଜ ମନସ୍କାମନା ପୂରଣ ନିମନ୍ତେ ଲମ୍ବା ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଶଙ୍କର କୁମାର ନାୟକ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଯାତ୍ରାର ଆଜି ଦ୍ୱିତୀୟ ମଙ୍ଗଳବାର। ଏହି ଦ୍ୱିତୀୟ ମଙ୍ଗଳବାରରେ ମା ଯୋଗମାୟା ତାରାତାରିଣୀ ମହାଲକ୍ଷ୍ମୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍। ତ୍ରିଗୁଣମୟୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏମିତି ଆମର ଚାରି ଗୋଟି ମଙ୍ଗଳବାରରେ ମାଙ୍କର ବେଶ ହୁଏ। ପ୍ରଥମ ମଙ୍ଗଳବାର ଚୈତ୍ର ଯାତ୍ରାର ମହାକାଳୀ ରୂପରେ ମା ଦର୍ଶନ ଦେଇଥିଲେ। ଏହି ଦ୍ୱିତୀୟ ମଙ୍ଗଳବାରରେ ମହାଲକ୍ଷ୍ମୀ ରୂପରେ, ଆସନ୍ତା ତୃତୀୟ ମଙ୍ଗଳବାରରେ ମହାସରସ୍ୱତୀ ରୂପରେ ମା ଯୋଗମାୟା ଦର୍ଶନ ଦେବେ। ଚତୁର୍ଥ ପାଳି ବା ଶେଷ ପାଳିରେ ମା ଯୋଗମାୟା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତଙ୍କର ବହୁତ ସମାଗମ ହେଇଛି। କାହିଁକି 9ଟା ପର୍ଯ୍ୟନ୍ତ ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, 9ଟା ପରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଆଜି ମହାବାରୁଣୀ ପର୍ବ ଅଛି, ତଟଦେଶରେ ଋଷିକୁଲ୍ୟା ନଦୀ, ଯେଉଁ ଋଷିକୁଲ୍ୟାକି ଗଙ୍ଗା ଠାରୁ ହଜାର ବର୍ଷରେ ବଡ଼ ବୋଲି ଆମର ଶାସ୍ତ୍ର କହିଛି। ଋଷି ମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛ ମେ। ଏହି ଋଷିକୁଲ୍ୟା ନଦୀରେ ମହାବାରୁଣୀ ପୋଡ଼ ପରିବାର ସେଠି ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ଅସ୍ଥି ବିସର୍ଜନ କରୁଛନ୍ତି, ଶ୍ରାଦ୍ଧ ତର୍ପଣ ଆଦି କରି ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁକରି 10ଟା ପରଠୁ ଯାତ୍ରୀମାନଙ୍କର ପ୍ରବଳ ଭିଡ଼, ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି।